ବାଲେଶ୍ୱରରେ ବସ୍ ହକରଙ୍କ ଦାଦାଗିରି। ବାଲେଶ୍ୱର ଜିଲ୍ଲାର କେତେକ ବସ୍ ଷ୍ଟପ୍ ଏବେ ବି ଗୁଣ୍ଡାଙ୍କ କବ୍ଜାରେ। ହକରଙ୍କ ମୁଖା ପିନ୍ଧି କରୁଛନ୍ତି ଦାଦାଗିରି। ବସ୍ ଅଟକାଇ ଆଦାୟ କରୁଛନ୍ତି ଟଙ୍କା। ଟଙ୍କା ନଦେଲେ ଯାତ୍ରୀ ଉଠାଇ ପାରିବେ ନାହିଁ ବୋଲି ହୋଇଛି ଅଭିଯୋଗ। ଏଥିପାଇଁ ଅନେକ ସମୟରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ପ୍ରତି 10 ମିନିଟ୍ରେ ଗୋଟିଏ ବସ୍ ଯାଉଛି। ଯିବାବେଳେ ବାହାନଗା, ସୋର, ଜାମୁଝାଡ଼ି ଆଦି ବିଭିନ୍ନ ବସ୍ ଷ୍ଟପ୍ରେ ରହି ଯାତ୍ରୀ ଉଠାଉଛନ୍ତି। ତେବେ ସେସବୁ ସ୍ଥାନରେ ହକରମାନେ ଯାତ୍ରୀଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଏଭଳି ଅଭିଯୋଗ ଆସିବା ପରେ କେତେକ ବସ୍ ଷ୍ଟପ୍ରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ସୋରରେ ଅଧିକ ଦାଦାଗିରି ହେଉଥିବା ଦେଖିବାକୁ ମିଳିଛି। ବସ୍ ପିଛା 200ରୁ 500 ଟଙ୍କା ନେଉଛନ୍ତି ହକର। ଏଥିପାଇଁ କଣ୍ଡକ୍ଟର ଓ ବସ୍ ମାଲିକ ଅତିଷ୍ଠ ହୋଇପଡ଼ିଛନ୍ତି।
ସୋର ବସ୍ ଷ୍ଟପେଜଟା ବର୍ତ୍ତମାନ ପୁରା ହକର କବ୍ଜାରେ। ସେଠି ଡେଲି ଗଲା ପରେ ପଇସା ନଦେଲେ ଗାଡ଼ି ପ୍ୟାସେଞ୍ଜର ଚଢ଼ଉନାହାନ୍ତି ଗାଡ଼ିକି। ପଇସା ନିହାତି ଦରକାର ତାଙ୍କର। ଏଇ ପ୍ରୋବ୍ଲେମକୁ ମାନେ ରୋଜ କା ରୋଜ ଏଇ ପ୍ରୋବ୍ଲେମ୍।
ଆପଣ ଥାନାରେ କାହିଁ ଏଫଆଇଆର କରୁନାହାନ୍ତି?
ଥାନାର ଏଫଆଇଆର କରିଥିଲୁ, କିନ୍ତୁ ତାର କିଛି ଫଳାଫଳ ହେଉନାହିଁ।
ସେମାନେ ଅତି ଅନଲିମିଟେଡ଼, ମାନେ 200 ଦେ, 300 ଦେ, 100 ଦେ, ମାନେ ଇଭେନ୍ 500 ଟଙ୍କା ପର୍ଯ୍ୟନ୍ତ ବି ମାଗି ଦେଉଛନ୍ତି।
ନଦେଲେ?
ନଦେଲେ ନାହିଁ, ଲୋକ ନାହିଁ, ସାଇଡ଼୍ କରିଦେଉଛନ୍ତି। ଏମିତି କରିକି ଆମକୁ ବହୁତ ହଇରାଣ। ମାନେ ବସ୍ରୁ ଓହ୍ଲେଇ ନେଉଛନ୍ତି, ମାନେ ସାଇଡ଼୍ କରିଦେଉଛନ୍ତି, ସାର୍ ସେଟା ସିଟ୍ ହେବ ନାହିଁ, ସେଟା ନିଅନ୍ତୁନି, ସେଟା ଅଧିକ ଭଡ଼ା ନେବ, ସେ ଭଦ୍ରକ ଭିତରେ ପଶିବ, କଟକ ବାଦାମବାଡ଼ି ପଶିବ, ଏଇଭଳିଆ କରିକି ହଇରାଣ କରାଉଛନ୍ତି।
ବସ୍ରୁ କ'ଣ ଓହ୍ଲେଇ ନେଉଛନ୍ତି ଲୋକ?
ଆଉ କ'ଣ।
ପଇସା ଦେଲେ ଲୋଡ଼ ଦେବେ?
ହଁ, ନହେଲେ ଲୋଡ଼ ଦେଉନାହାନ୍ତି।
ଟାଇମ୍ରେ ପହଞ୍ଚିଲେ?
ଟାଇମ୍ରେ ପହଞ୍ଚିଲେ ବି ସେ ପଇସା ଦେଇତେ ପଡ଼ିବ।
ଟାଇମ୍ରେ ପହଞ୍ଚିଲେ ପଇସା, ନ ପହଞ୍ଚିଲେ ପଇସା।
ଆଜ୍ଞା।
ଆପଣ ଏ ବିଷୟରେ କମ୍ପ୍ଲେନ୍ କ'ଣ କରୁଛନ୍ତି?
ମାଲିକମାନଙ୍କୁ ଜଣାଉଛେ, ସଂଘକୁ ଜଣାଉଛେ, କିଛି ବୁଝିବାର ନାହିଁ।
500, 1000 ମନ ଇଚ୍ଛା ପଇସା ମାଗୁଛନ୍ତି। ଆଉ ନଦେଲା ବେଳକୁ ଷ୍ଟାଫ୍ମାନଙ୍କୁ ପିଟା ମାରା ଟଣା ଘୋଷରା କରୁଛନ୍ତି। ନ୍ୟାସନାଲ୍ ହାଇରୋଡ଼ ଉପରେ ଆଜ୍ଞା କାହିଁକି ପଇସା କଲେକ୍ସନ୍ କରିବେ? ଏଇଟା ଗୁଣ୍ଡାରାଜ କାହିଁକି ଚାଲିବ?
ଏଇଟା ଆପଣ କମ୍ପ୍ଲେନ୍ କୋଉଠି କରିଛନ୍ତି?
ଏଇଟା ଆମେ ଚାହୁଁଛୁ ସରକାର ଯେମିତି ସେଟା ବନ୍ଦ କରନ୍ତୁ।
କମ୍ପ୍ଲେନ୍ କରିଛନ୍ତି କୋଉଠି?
ଆଜ୍ଞା, ସୋରର ଏଫଆଇଆର ବି ଦେଇଛୁ ଆଜ୍ଞା।
ପୋଲିସ ଷ୍ଟେସନ?